ରାଜରାସ୍ତାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହଜାର ହଜାର ଲୋକ ଆପଣ ଦେଖିପାରୁଥିବେ। ଇଏ ହେଉଛି ମାଲକାନଗିରି ସହରର ଚିତ୍ର। ଆପଣ ଦେଖିପାରୁଥିବେ, ହାତରେ ଛତା ଧରି ଭିଜି ଭିଜି ଏକ ଶାନ୍ତି ଶୋଭାଯାତ୍ରାରେ ବାହାରିଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ। ନିକଟରେ
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ପ୍ରେଜ୍ ଦ ଲର୍ଡ଼। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଆଉ ଢେର ସାରା କମ୍ପ୍ଲିମେଣ୍ଟ ଦେଇଛନ୍ତି, ତ ବହୁତ ଖୁସି ଲାଗିଲା। ତ ଆଜିର ଟପିକ୍ ଯାହା ବି ଅଛି, ଆପଣମାନେ ହାଇଲାଇଟ୍ ପାର୍ଟରେ ଦେଖିସାରିଛନ୍ତି। ତ ଏଇ ବିଷୟଟା ଏବେକାର ହିଁ ରିସେଣ୍ଟ ବିଷୟ, ତ ଆପଣମାନେ ନ୍ୟୁଜ୍ରେ ଅଲରେଡ଼ି ଦେଖିସାରିଥିବେ। ବଟ୍ ଯାହା ବି କିଛି ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, ସେଥିପାଇଁ କି ରାଲିଟା। ତ ଭିଡ଼ିଓଟିକୁ ଚାଲନ୍ତୁ ପୁରା ଦେଖିବା, ତାପରେ ଏଇ ଟପିକ୍ ଉପରେ ଆମେ କଥା ହେବା। ଆଣ୍ଡ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋ ଭିଡ଼ିଓଟିକୁ ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ କି ପୋଲିସ ପ୍ରଶାସନ, ସରକାରୀ ସମସ୍ତଙ୍କ ନିକଟରେ ଭିଡ଼ିଓଟି ପହଞ୍ଚୁ। ଆଉ ଯେଉଁ ପ୍ରୋବ୍ଲେମ୍ ସେମାନେ ସେଇଠାରେ ଥାଇକି ଫେସ୍ କରୁଛନ୍ତି, ଯେହେତୁ ପ୍ରତ୍ୟେକ ଜଣ ସେଠାରେ ଯେଉଁମାନେ ବି ରାଲି କରୁଛନ୍ତି, ପ୍ରତ୍ୟେକ ଜଣ ପ୍ରଭୁଙ୍କ ଲୋକ ଅଟନ୍ତି, କାରଣ ସେଇ ରାଲିରେ ହଜାର ହଜାର ଖ୍ରୀଷ୍ଟିଆନ ଲୋକ ରହିଥିଲେ। ଆଉ ଏ ରାଲିଟା ମୁଁ କହିଦେଉଛି ସର୍ଟକଟ୍ରେ। ମାଲକାନଗିରିରେ ଆମର ଜୁନ୍ 21 ତାରିଖରେ ଗୋଟେ ଆକ୍ରମଣ ହେଇଛି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ସେ ବି କରିଛନ୍ତି ହିନ୍ଦୁ ଲୋକମାନେ। ଆଉ ସେଥିରେ 30 ଜଣ ଆହତ ହେଇଛନ୍ତି, ଆହୁରି ଅନେକ ଜଣ ମେଡ଼ିକାଲରେ ମଧ୍ୟ ଏବେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଖ୍ରୀଷ୍ଟିଆନମାନଙ୍କର କିଛି ବି ଦୋଷ ନଥିଲା, ସେମାନଙ୍କୁ ହଠାତ୍ ମାନେ ଆଟାକ୍ କରାଯାଇଛି। ତ ସେମାନଙ୍କର ଭୁଲ ନଥାଇ ସେମାନେ ଏତେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ବି ପୋଲିସ ପ୍ରଶାସନ ଚୁପ୍ ହେଇକି ବସିଛି, କେହି ବି କିଛି ଶୁଣୁନାହାନ୍ତି। ତ ତେଣୁକରି ସେମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଏ ରାଲିଟି କରାଯାଇଥିଲା। ସେମାନେ ଡିଜି ପାଖକୁ ବି ଯାଇଛନ୍ତି ଆଉ ଉପର ଲେବୁଲର ସରକାରୀ କର୍ମଚାରୀ ତାଙ୍କ ନିକଟକୁ ବି ଯାଇଛନ୍ତି। ତାପରେ ବି ସେମାନେ କିଛି ମାନେ ତାଙ୍କ ଆଡ଼ୁ କିଛି ବି ରିଆକ୍ସନ୍ ଦେଇନାହାନ୍ତି କି ଶୁଣିନାହାନ୍ତି। ତ ଏ ଭିଡ଼ିଓରେ ଯାହା ବି କିଛି ମୁଁ ଆଗକୁ କହିବି, ବହୁତ କେୟାରଫୁଲି ଆପଣମାନେ ଶୁଣିବେ ଆଣ୍ଡ ସବୁବେଳେ ନିଜକୁ ସେଇ ଜାଗାରେ ରଖିକି ଭାବିବେ, ଯଦି ସେଇ ଜିନିଷଟା ଆମ ସହିତ ହେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ। ତ ମୋର ଗୋଟେ ଛୋଟ ବାର୍ତ୍ତା ରହିବ ଏ ଭିଡ଼ିଓରେ ଆଣ୍ଡ ସେଇଟାକୁ ନେଇକି ଆପଣମାନଙ୍କ ଥ୍ରୋରୁ ମୁଁ ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁକି ଚେଷ୍ଟା କରିବି, ଯଦି ଆପଣମାନେ ସାଥ ଦେଲେ ଆଣ୍ଡ ଭିଡ଼ିଓଟିକୁ ଅନେକ ମାତ୍ରାରେ ସେୟାର କରିବେ ଆଣ୍ଡ ଆପଣଙ୍କ ମତ ବି କମେଣ୍ଟରେ ରଖିବେ, କାରଣ କମେଣ୍ଟ ବି ବହୁତ ଲୋକ ପଢ଼ନ୍ତି କି ଆପଣମାନଙ୍କର ମତ କ'ଣ ରହୁଛି। ଆଉ ଯେହେତୁ ଆପଣମାନେ ଅନେକ ସଂଖ୍ୟାର ଲୋକ ମୋର ପ୍ରଭୁଙ୍କ ଲୋକ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସୋ ଆପଣଙ୍କ ମତ ବି ରଖିବେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ।
କୋତାମାଟେରୁଠାରେ କିଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ଇଏ ହେଉଛି ତାର ପ୍ରତିବାଦର ଚିତ୍ର। ଆପଣ ଦେଖିପାରୁଥିବେ, ମାଲକାନଗିରି ସଦର ମହକୁମାର ରାଜରାସ୍ତାରେ ଏକାଠି ହୋଇଛନ୍ତି ହଜାର ହଜାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଏବଂ କିଛି ସମାଜସେବୀ ମଧ୍ୟ ଅଛନ୍ତି। ଆସନ୍ତୁ ପ୍ରଥମେ କିଛି ପ୍ରତିକ୍ରିୟା ନେଇଯିବା। ସାର୍, କାହିଁକି ଆଜିର ଏଇ ପ୍ରତିବାଦ, କାହିଁକି ରାଜରାସ୍ତାରେ ଆପଣମାନେ ଓହ୍ଲେଇଛନ୍ତି?
ଗତ 21 ତାରିଖ ଦିନ ଆମର ମାଲକାନଗିରି ଜିଲ୍ଲାରେ କୋଟାମେଟାର ଭାଇମାନଙ୍କୁ ଯେଉଁ ଆକ୍ରମଣ କରାଗଲା, ଆଉ ଏ ଆକ୍ରମଣରେ 30 ଜଣ ଆହତ ହୋଇଛନ୍ତି। ଆଉ ଏବେ ମଧ୍ୟ ମେଡ଼ିକାଲରେ ଅନେକ ଲୋକମାନେ ଅଛନ୍ତି, ଆସିନାହାନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଆମେ ବାରମ୍ବାର ଆଉ ଡିଜିରୁ ଧରି କଲେକ୍ଟର, ସବ୍ କଲେକ୍ଟର, ତାପରେ ସ୍ଥାନୀୟ ପ୍ରଶାସନ ସମସ୍ତଙ୍କୁ ଲିଖିତ ଆକାରରେ ଆମମାନେ ଦାବିପତ୍ର ଦେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତାର ପ୍ରତିକାର କରାଯାଇ ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁମାନେ ଏହିପରି ଦୋଷ କରିଛନ୍ତି, ସେମାନଙ୍କୁ ଆଉ ପ୍ରଶାସନ ଆରେଷ୍ଟ ମଧ୍ୟ କରିନାହିଁ। ତ ଆମେ ଗୋଟିଏ କଥା କହିବା ପାଇଁ ଚାହୁଁଛୁ ଯେ ଆମେ ଏହି ଭାରତ ଦେଶର ନାଗରିକ ହିସାବରେ ଆମର ଅଧିକାର କ'ଣ ନାହିଁ କି?
ତ ଆପଣ ଶୁଣିଲେ ପୁରା କାହାଣୀ କ'ଣ ହେଇଛି ସେଠାରେ, କ'ଣ ନାହିଁ। ସେ ଭାଇ କହିଲେ କି ଏପର୍ଯ୍ୟନ୍ତ ଆମେ ସବୁ କିଛି କରିସାରିଛୁ, ଦାବିପତ୍ର ମଧ୍ୟ ଦେଇସାରିଛୁ, ପ୍ରଶାସନ ଏପର୍ଯ୍ୟନ୍ତ କିଛି ଶୁଣୁନି। ଆଉ ଯେଉଁ ଲୋକମାନେ ଏଭଳି ଘଟଣା ଘଟାଇଛନ୍ତି, ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ବି କରିନାହିଁ। ତ ଏଇଟା ହେଉଛି ଏବେ ଆମର ବିଜେପି ସରକାର ଆଜ୍ଞା, ଯେଉଁ କୁହନ୍ତିନି ଡବଲ ଇଞ୍ଜିନ୍ ସରକାର, ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାର ଏବେ। ତ ଏପର୍ଯ୍ୟନ୍ତ ସେ ଲୋକମାନେ ଆରେଷ୍ଟ ହେଇନାହାନ୍ତି, ମାନେ ଏବେ ଫ୍ରିରେ ବୁଲୁଛନ୍ତି, ଭାବନ୍ତୁ। ସେ ତାପରେ ଲାଷ୍ଟକୁ ଗୋଟେ କଥା କହୁଛନ୍ତି, ଆମେ ବି ଦେଶର ମାନେ କ'ଣ ନାଗରିକ, ହଁ କି ନାହିଁ? ତ ଯେତେବେଳେ ଭୋଟ ତୁମର ଦରକାର ପଡ଼ୁଛି, ସେତେବେଳେ ତ ମାଗିବାକୁ ଚାଲି ଆସୁଛ, ଘର ଘର ବୁଲିକି ପ୍ରଚାର କରିକି, ଗୋଡ଼ ହାତ ଧରିକି ପୁରା ତଳେ ପଡ଼ିଯାଉଛ, ନମସ୍କାର କରିକି ଆଣ୍ଠେଇ ପେଟେଇ ଭୋଟ ତ ମାଗି ନେଉଛ। ସେତେବେଳେ ତ କାହିଁ ତମ ମାଇଣ୍ଡରେ ଆସୁନି କି ଏମାନେ ତ ଖ୍ରୀଷ୍ଟିଆନ ଲୋକ, ଏମାନଙ୍କଠୁ ଆମେ କାହିଁକି ଭୋଟ ନେବୁ? ସେତେବେଳେ ତ ଭୋଟ ନେଇଯାଉଛ। ଟ୍ୟାକ୍ସ ନେଲା ବେଳେ ବି ଟ୍ୟାକ୍ସ ନେଉଛ, ସେତେବେଳେ କାହିଁକି କହୁନ କି ଏମାନେ ଖ୍ରୀଷ୍ଟିଆନ ଲୋକ, ୟାଙ୍କୁ ତ ଆମେ ଟ୍ୟାକ୍ସ ନେବୁନି? ସେତେବେଳେ କିଛି ଅସୁବିଧା ନାହିଁ। ତାପରେ ଯେତେବେଳେ କିଛି ଚାନ୍ଦା ଆଦାୟ ପଡ଼ୁଛି, ତାଙ୍କ ସେତେବେଳେ ବି ଯାଉଛନ୍ତି। ଯେତେବେଳେ ଦରକାର ପଡ଼ୁଛି, ସେତେବେଳେ ଖ୍ରୀଷ୍ଟିଆନ ଲୋକକୁ ଆପଣମାନେ ସମସ୍ତେ ଖୋଜୁଛନ୍ତି। ମେଡ଼ିକାଲ ଯେତେବେଳେ ମେଡ଼ିକାଲ ଜିନିଷ ହେଇଯାଉଛି, ଶିକ୍ଷା କ୍ଷେତ୍ରରେ, ଏଥିରେ ଖ୍ରୀଷ୍ଟିଆନମାନଙ୍କର ମାନେ ବହୁତ ବିଷୟ ରହିଛି ଯେଉଁ ଅବଦାନ। କାରଣ ଦେଖନ୍ତୁ, ଆପଣ ଯଦି ଗୁଗଲ ବି ଏବେ ସର୍ଚ୍ଚ କରିବେ, ଶିକ୍ଷା କ୍ଷେତ୍ରରେ ବାହାରୁ ଆମର ବେଶୀ ପଇସା ଆସୁଛି ଆଉ ଆମର ମେଡ଼ିକାଲ କ୍ଷେତ୍ରରେ ବି ଖ୍ରୀଷ୍ଟିଆନମାନଙ୍କ ପଇସାକୁ ୟୁଜ୍ କରାଯାଉଛି, ଯାହାଦ୍ୱାରା ଆପଣମାନେ ଏତେ ପ୍ରକାର ଫ୍ୟାସିଲିଟି ପାଉଛନ୍ତି। ଏଇଟା ଖ୍ରୀଷ୍ଟିଆନମାନଙ୍କ ଠାରୁ ଆରମ୍ଭ ହେଇଛି। ତାପରେ ବି ଆପଣମାନଙ୍କର ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ତ ସେଇଭଳିଆ କିଛି ମାନେ ରୁଲ୍ କରନ୍ତୁ ଯେଉଁଟାକି ସମସ୍ତେ ସୁବିଧା ପାଇବେ, ନା କି ଆପଣ ଗୋଟାଏ ରିଲିଜିଅନ୍କୁ ଆପଣ ସପୋର୍ଟ କରିବେ ଆଉ ଗୋଟେ ରିଲିଜିଅନ୍କୁ ଅଣଦେଖା କରିବେ। ଏଇଟା କେବେ ହେଇନି। ତ ଏଇଭଳି ଆମେ ଆଶା କରୁନା ଆପଣମାନଙ୍କ ଠାରୁ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଟିକେ ଦାୟିତ୍ୱବାନ ହୁଅନ୍ତୁ ଆଉ ଏତେ ବି ଢିଲା ଛାଡ଼ିଦେବାଟା ଭଲ ନୁହଁ। ସେ ଲୋକମାନଙ୍କୁ ଦେଖନ୍ତୁ ଆପଣ ପ୍ରଥମରୁ, ଆପଣ ଯେତେବେଳେ ମୋ କ୍ଲିପ୍ଟା ମୁଁ ଯେଉଁଟା ପକେଇଛି ଶୁଣିବେ ଯେ ନ୍ୟୁଜ୍ ଆଙ୍କର ଯିଏ ଅଛନ୍ତି ସିଏ ବି କହୁଛନ୍ତି କି ଏମାନେ ଶାନ୍ତିର ଶୋଭାଯାତ୍ରା କରୁଥିଲେ। ଭାବନ୍ତୁ, ସେଇ ଜାଗାରେ ଯଦି ଅନ୍ୟ ଲୋକମାନେ ଥାଆନ୍ତେ, ତାଙ୍କ ଶୋଭାଯାତ୍ରାଟା କିଭଳି ହେଇଥାନ୍ତା? କେବେ ବି ଶାନ୍ତିର ହେଇନଥାନ୍ତା। ଆମେମାନେ ସେତିକି ପିଓରଲି ମାନେ ସଫ୍ଟ ହାର୍ଟେଡ଼ ବୋଲି ଆମେ ଶାନ୍ତିରେ ଶାନ୍ତିରେ ସବୁ ଜିନିଷ କରିବା ପାଇଁକି ଚାହୁଁଛୁ, ଯେଉଁଟାକି ଆପଣମାନେ ଚାହୁଁନାହାନ୍ତି କି ସେମିତି ହଉ। ଏପଟେ କହୁଛନ୍ତି ଆମେ ସମସ୍ତେ ଭାଇ ଭାଇ, ଆମେ ଗୋଟିଏ ଦେଶର ନାଗରିକ, ଆମର ସମସ୍ତଙ୍କର ସମାନ ଅଧିକାର। ତାହେଲେ ଏଠି ସମାନ ଅଧିକାର କାହିଁ? ମୋତେ ଗୋଟେ କଥା କୁହନ୍ତୁ, ସମାନ ଅଧିକାର କାହିଁ? ଜଣକୁ ଆପଣ ଅଣଦେଖା କରୁଛନ୍ତି ଆଉ ଜଣକୁ ଆପଣ ଦେଖୁଛନ୍ତି। ତ ଏଇ ଜାଗାରେ ସମାନ ଫ୍ୟାସିଲିଟି ରହୁନାହିଁ। କାରଣ ଯଦି ଅବିକା ସମାନ ପ୍ରୋବ୍ଲେମ୍ ଫେସ୍ ଆପଣମାନେ କରିଥାନ୍ତେ, ମିନିମମ୍ ଖ୍ରୀଷ୍ଟିଆନ ଲୋକ ନଥାଇକି ଅଦର ରିଲିଜନ୍ ଥାନ୍ତେ, ଏତେବେଳକୁ କେତେ କ'ଣ ହେଇସାରନ୍ତାଣି, ବହୁତ କିଛି ଘଟି ସାରନ୍ତାଣି। ବଟ୍ ଏଇ ଜାଗାରେ ଯେହେତୁ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଆପଣ ଏଇ ବିଷୟଟାକୁ ପୁରା ସର୍ଟଲି ନେଇଯାଉଛନ୍ତି। ଆଉ ମୁଁ ବି କହିବି କି ସେଇ ପ୍ରଭୁଙ୍କ ଲୋକମାନଙ୍କୁ, ସେଇ ଜାଗାରେ ଯେଉଁମାନେ ଏତେ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଆପଣମାନେ ବି ଟିକେ ସତର୍କ ରୁହନ୍ତୁ। ଜାଣିସାରିଲେଣି ଲୋକ କେଉଁ ଭଳିଆ। ଯେତେବେଳେ ମାନେ ଭୋଟ ପାଇଁକି ଯେତେବେଳେ ଆପଣଙ୍କ ଗୋଡ଼ ଧରିବାକୁ ଯାଉଛନ୍ତି ନା, ସେତିକି ବେଳେ ଆପଣ ଏଇସବୁ ଜିନିଷକୁ ମନରେ ରଖିକି ଏମାନଙ୍କୁ ସେଇ କଥାଟି ମନେ ପକାଇ ଦିଅନ୍ତୁ ଯେ ଆମର କ'ଣ ସୁବିଧା ତୁମେ ବୁଝୁଛ। ଆପଣମାନେ ଭୋଟ ଦିଅନ୍ତୁନି। ଗୋଟେ ଭୋଟରର ଭୋଟର ମୂଲ୍ୟ କେତେ ଯେ ତା'ର ମାନେ ହିସାବ ନାହିଁ, କେତେ ଯେ ତା'ର ଦରକାରୀ, କେତେ ଯେ ନିଡ଼୍। ତ ଆପଣମାନେ ତ ହଜାର ହଜାର ସଂଖ୍ୟକ ଲୋକ ହେଲେଣି, ଆପଣମାନେ ସମସ୍ତେ ଗୋଟେ ଧାରଣା କରନ୍ତୁ, ଆମେ ଆଜିଠୁ ଭୋଟ ଦେବୁନି, ଆମେ ଆଜିଠୁ ଟ୍ୟାକ୍ସ ଦେବୁନି, ଏସବୁ ପାଇଁକି ବି ରାଲି କରନ୍ତୁ ଆପଣମାନେ କି ଏଇ ଲୋକମାନେ ଯେତେବେଳେ ତାଙ୍କର ଇଲେକ୍ସନ୍ ଟାଇମ୍ ଆସିଯାଏ, ଆମ ପାଖକୁ ଗୋଡ଼େଇ ଆସନ୍ତି, ସେତେବେଳେ ସୁନ୍ଦର ସୁନ୍ଦର ମଧୁର ମଧୁର କଥା କହି ଭୋଟ ନେଇକି ମାନେ ଭୋଟ ହାତେଇ ଦେଉଛନ୍ତି। ଜିତି ସାରିବା ପରେ ନା ଏମାନେ ରୁଲ୍ ଫଲୋ କରୁଛନ୍ତି, ନା ପ୍ରଶାସନ ତରଫରୁ ନା କିଛି ସୁବିଧା ମିଳିପାରୁଛି ଆମକୁ, କିଛି ହେଇପାରୁନି। କିନ୍ତୁ ଆମରି ଲୋକମାନେ କ୍ଷତ ବିକ୍ଷତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ପ୍ରଶାସନ ସବୁ ଥାଇକି ବି କିଛି ଶୁଣୁନି। ତ ବେଟର୍ ଆମର ନବୀନ ସରକାର ଆମର ବେଟର୍ ଥିଲେ, ତାଙ୍କ ବେଳେ ସେମିତି କିଛି ହଉ ହିଁ ନଥିଲା, ତ ବହୁତ ଭଲ ଥିଲେ ଆମର ପୂର୍ବ ସରକାର। ଯେବେଠୁ ଏଇ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର ଯେବେଠୁ ଆସିଛି, ସବୁ ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସବୁ ବିଷୟରେ, ନା କି ଏଇଥିରେ ଶିକ୍ଷା କ୍ଷେତ୍ରରେ ହେଉ, ଡେଭଲପମେଣ୍ଟ କ୍ଷେତ୍ରରେ, ଯାହା ବି ସବୁ ଆମର ସୁବିଧା ରହିଛି, ସବୁଥିରେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ ଆଗକୁ ଆଉ ସେ ଭାଇ କ'ଣ କହୁଛନ୍ତି।
ଆମେ ଭାରତ ଦେଶରେ ଆମେ ଭାଇଚାରା ରହିବା ପାଇଁ ଚାହୁଁଛୁ। ଆମେ ସମସ୍ତେ ପ୍ରେମରେ ରହିବା ପାଇଁ ଚାହୁଁଛୁ। ଆମେ କାହାରି କୌଣସି ଅନ୍ୟାୟ କରିନା ଏପର୍ଯ୍ୟନ୍ତ, କିନ୍ତୁ ଆମର ଉପରେ ବାରମ୍ବାର ଏହି ପ୍ରକାର
ନିଶ୍ଚିତ ଭାବରେ ବାରମ୍ବାର ଆକ୍ରମଣ ହେଉଛି, ଏପରି କିଛି ଅଭିଯୋଗ ଆପଣ ଦେଖିପାରୁଥିବେ।
ତ ଆପଣ ଏଇଠୁ ଚିନ୍ତା କରନ୍ତୁ, ସେ ଭାଇ ଜଣକ କହୁଛନ୍ତି କି ଆମେ ପ୍ରେମରେ ରହିବା ପାଇଁ ଚାହୁଁଛୁ, ସମସ୍ତଙ୍କ ସହିତ ଭାଇଚାରା ସହିତ ଆମେ ରହିବା ପାଇଁ ଚାହୁଁଛୁ। ତ ଆପଣଙ୍କୁ ଖରାପ ଲାଗିବା କଥା ଯେ ଆପଣ ଏଇଭଳିଆ ଲୋକଙ୍କୁ ଆପଣ ମାନେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ କି ମାନେ ଦେଉଛନ୍ତି। ତ ଭାବନ୍ତୁ, ଆମେ ପ୍ରଭୁଙ୍କ ଲୋକ, ଆମେ ସେମିତି ନୁହଁ। ଆମେ ସମସ୍ତଙ୍କ ସହିତ ପ୍ରେମରେ ରହିବା ପାଇଁ ଚାହୁଁ, ଯେଉଁଟା ଆମକୁ ପ୍ରଭୁ ଶିଖେଇଛନ୍ତି। ତ ଆପଣ ଯାହା କରୁଛନ୍ତି, ମେ ବି ଆପଣଙ୍କୁ ଆପଣଙ୍କର ଲୋକମାନେ ସେଇଆ ଶିଖେଇଥିବେ, ସେଥିପାଇଁ ଆପଣ ସେମିତି ମାନେ ଆପଣଙ୍କ ରୁଲ୍ ଅନୁସାରେ ଆପଣ ଫଲୋ କରୁଥିବେ। ମେ ବି ଆପଣଙ୍କ ରିଲିଜିଅନ୍ରେ ମେ ବି ସେଇଆ ଶିକ୍ଷା ଆପଣଙ୍କୁ ଦିଆଯାଇଥିବ, ସେଥିପାଇଁ ଆପଣ ସେମିତି ହେଉଥିବେ, ବିହେଭ୍ କରୁଥିବେ। ହିଂସା କରିବା, ଈର୍ଷା କରିବା, ଏଇସବୁ ମନୋବୃତ୍ତି ଆପଣ ରଖିଥିବେ ମେ ବି, ସେଥିପାଇଁ ଆପଣମାନେ ଏମିତି ଆମକୁ ମାନେ ହଇରାଣ କରୁଛନ୍ତି କି ଆମେ ତ କାହାର କ୍ଷତି କରୁନୁ କି ଆପଣଙ୍କର ବି ଅନ୍ୟାୟ କରୁନୁ। କି କୌଣସି ଲୋକ ଯଦି କହିବ ଖ୍ରୀଷ୍ଟିଆନ ଲୋକମାନେ ଆମର ଏଇ ବିଷୟଟିକୁ ଏମିତି ପ୍ରୋବ୍ଲେମରେ ଆମକୁ ପକେଇଛନ୍ତି, ସେମିତି କେହି ବି କହିବେନି। କିନ୍ତୁ ଆପଣମାନେ ଏମିତି ମାନେ ଆଟାକ୍ କରୁଛନ୍ତି ହଠାତ୍, କାରଣ ଆପଣ ଜାଣୁଛନ୍ତି ଯେ ଏଇ ଲୋକମାନେ ଶାନ୍ତି ବଜାୟ ରଖନ୍ତି, ଶାନ୍ତିର ଲୋକମାନେ, ପ୍ରେମର ଲୋକମାନେ, ସମସ୍ତଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କ ସହିତ ଭଲରେ ରୁହନ୍ତି। ଆଉ ଏମାନଙ୍କୁ ଯେତେ ଯାହା କହିଲେ ବି ଏମାନେ କିଛି କହିବେନି। ଆପଣ ଏଇଟା ଜାଣିଛନ୍ତି, ସେଥିପାଇଁ ଏହାର ଆପଣ ଫାଇଦା ଉଠାଉଛନ୍ତି। ଆଉ ଶୁଣନ୍ତୁ, ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ନରେନ୍ଦ୍ର ମୋଦି ଆଜ୍ଞା, ସିଏ ବି ଚର୍ଚ୍ଚ ଯାଆନ୍ତି। ଆପଣ ଦେଖିବେ ଡିସେମ୍ବର 25ରେ ସିଏ ବି ଚର୍ଚ୍ଚ ଯାଆନ୍ତି, ଗୁଡ଼୍ ଫ୍ରାଇଡ଼େରେ ସିଏ ବି ଚର୍ଚ୍ଚ ଯାଆନ୍ତି। ତାଙ୍କର ବହୁତ ସାରା ପିକ୍ଚର ବି ଭାଇରାଲ୍ ହେଇକି ଅଛି, ଆପଣ ଗୁଗୁଲ୍ ସର୍ଚ୍ଚ କଲେ ମିଳିଯିବ। ସିଏ ବି ଯାଉଛନ୍ତି। ତ ସିଏ ବି ତ ମନରେ ରଖନ୍ତି, ମୁଁ ତ ହିନ୍ଦୁ, ମୁଁ କାହିଁକି ଚର୍ଚ୍ଚ ଯିବି, ମୁଁ କାହିଁକି ଖ୍ରୀଷ୍ଟିଆନମାନଙ୍କ ସହିତ ଯାଇକି କ୍ୟାଣ୍ଡେଲ୍ ଲଗେଇବି? ସେ ଯାଇକି କିନ୍ତୁ କରୁଛନ୍ତି ନା, କାରଣ ସେ ସମସ୍ତଙ୍କୁ ସମାନ ଦେଖୁଛନ୍ତି ତାଙ୍କ ଦୃଷ୍ଟିରୁ।
ତ ଆପଣ ବି ସେଇ ଜିନିଷଟାକୁ ଆପଣଙ୍କ ମନ ଭିତରେ ରଖନ୍ତୁ ନା। ଦେଖନ୍ତୁ, ଆପଣଙ୍କର କିଛି ମାନେ ପର୍ବ ପାଳନ ହେଉଛି ତ ଛୁଟି ହେଉଛି ନା, ଗଭର୍ଣ୍ଣମେଣ୍ଟ ଛୁଟି ହେଉଛି, ସେ ଜିନିଷଟାକୁ ଆମେ ବି ମାନୁଛୁ। ତ ଆମର ବି ଯେଉଁ ଜିନିଷ ଅଛି, ଆପଣମାନେ ଦେଖନ୍ତୁ, ବହୁତ ଜଣ କହିବେ ତମେ, ବହୁତ ଜଣ ଆସି କମେଣ୍ଟ କରିଥିଲେ, ଯଦି ତମେ ଦୋଳି ଖେଳୁଛ କ'ଣ ତମେ ରଜ ପାଳୁଥିଲ, କେମିତି କିଛି କୋଶ୍ଚିନ୍ କରିଥିଲେ ମୋତେ କମେଣ୍ଟରେ। ନାଇଁ, ଦେଖନ୍ତୁ, ବଡ଼ ଦିନ ହେଲେ ବି ସ୍କୁଲ ଛୁଟି ରୁହେ। ବଡ଼ ଦିନରେ ବି ହିନ୍ଦୁ ଲୋକମାନେ ବଣଭୋଜି କରନ୍ତି, କିଏ କିଏ ବୁଲିବାକୁ ଯାଆନ୍ତି, କିଏ କିଏ ପିକନିକ୍ ଯାଆନ୍ତି, କିଏ କିଏ ଭୋଜି ଭାତ କରି ଘରେ ବି ଖାଆନ୍ତି। କାରଣ କ'ଣ ନା ଆଜି ବଡ଼ ଦିନ ଅଛି, ତାମାନେ ତମେ ସେଇ ଦିନଟାକୁ ସେଲିବ୍ରେଟ୍ କଲ। ସେମିତି ଆମେ ଦୋଳି ଖେଳି ଦେଉଛୁ। ତ ସେଇ ଜିନିଷ, ସେଇ ମନୋବୃତ୍ତି ରଖ, ନାଇଁ କି ମୁଁ ଆଜି ଦୋଳି ଖେଳିଦେଲି ବୋଲି ମୁଁ ହିନ୍ଦୁ ହେଇଯିବି, ଆଉ ସେମାନେ ବଡ଼ ଦିନରେ ଭୋଜି କରି ଖାଇଦେଲେ ବୋଲି ସେମାନେ ଖ୍ରୀଷ୍ଟିଆନ ହେଇଗଲେ। ତ ଏଇ ଜିନିଷଟା ଆପଣ ମନ ଭିତରୁ ବାହାର କରନ୍ତୁ। ଦେଖନ୍ତୁ, ସେ ଭାଇ ଜଣକ କହୁଛନ୍ତି କି ଆମେ ସମସ୍ତଙ୍କ ସହିତ ଭାଇଚାରାର ସହିତ ପ୍ରେମରେ ରହିବା ପାଇଁ ଚାହୁଁଛୁ, କିନ୍ତୁ ଏମାନେ କରେଇ ଦେଉନାହାନ୍ତି। କିନ୍ତୁ କେବେ ବି କିଛି ବି ଅସୁବିଧା ହେଇଗଲେ ସେମାନେ କେବେ ସେମିତି ଆଟାକ୍ କରିବେନି ଆପଣଙ୍କୁ। ଏତିକି ତ ବିଲିଭ୍ ରଖନ୍ତୁ। ପ୍ରଭୁ ଆମକୁ ଏଇ ଶିକ୍ଷା ଦେଇନାହାନ୍ତି? ସମସ୍ତଙ୍କ ସହିତ ପ୍ରେମରେ ରହିବା ପାଇଁ ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି। ପ୍ରଭୁ ତ ଏମିତିରେ ବି କହିଛନ୍ତି, ମୋ ପଥରେ ତୁମକୁ କ୍ଲେଶ ଅଛି ଅଛି, ଆମେ ଜାଣିଛୁ। ଆଗରୁ ହିଁ ପ୍ରଭୁ ଆମକୁ ବତେଇ ଦେଇଛନ୍ତି କି ମୋ ପଥରେ ତୁମକୁ କ୍ଲେଶ ଅଛି, ତୁମର ପ୍ରଥମ ଶତ୍ରୁ ତୁମର ଭାଇ ହେବ, ଏଭଳି ବି ଲେଖା ଅଛି। କିନ୍ତୁ ଆପଣ ପ୍ରଭୁ ଆମକୁ ଏଇଟା ବି ଶିକ୍ଷା ଦିଅନ୍ତି କି ତୁମର ପ୍ରତିବାସୀକି ତୁମେ ଆତ୍ମତୁଲ୍ୟ ପ୍ରେମ କର। ଆମେ ଯଦି ପ୍ରେମ କରିବୁ, ତା ଫଳ କ'ଣ ଏଇଆ? ବାକ୍ୟରେ ଆଉ ଗୋଟେ ବିଷୟ ବି ଲେଖା ଅଛି କି ଯାହାର ଯାହା ପ୍ରାପ୍ୟ ତାଙ୍କୁ ଦିଅ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଆମେ ବି ଦେଶର ନାଗରିକ, ଆମର ବି ଅଧିକାର ଅଛି, ସମାନ ଅଧିକାର ଆମର ବି ପାଇବାର ଆମେ ବି ଯୋଗ୍ୟ। ହେଲେ ଆମର ସେ ଅଧିକାର କାହିଁ? ଏ ଗଭର୍ଣ୍ଣମେଣ୍ଟ, ଏ ସରକାର କେଉଁଠି ଅଛି ଏପର୍ଯ୍ୟନ୍ତ? ସେ କେଉଁଠି ଅଛି? ଏପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିପାରୁନି। ଏ ସରକାର କ'ଣ କରୁଛି?
ଫାଦର ଅଛନ୍ତି, ପାଷ୍ଟର ମାନେ ମଧ୍ୟ ଅଛନ୍ତି। ସାର୍, କ'ଣ ଆପଣଙ୍କର ଦାବି?
ଆମର ଦାବି, ମାଲକାନଗିରି ଜିଲ୍ଲାରେ ଗତ ଜୁନ 21 ତାରିଖ ଦିନ ନିରୀହ ଖ୍ରୀଷ୍ଟିଆନ ଆଦିବାସୀମାନଙ୍କ ପ୍ରତି ଯେଉଁ ବର୍ବରୋଚିତ ଆକ୍ରମଣ କରାଯାଇଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସମ୍ବିଧାନ ଅନୁସାରେ ନ୍ୟାୟଗତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆମେ ମାଲକାନଗିରି ଏସ୍ପି ମହୋଦୟ, ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ଆମେ ସ୍ମାରକପତ୍ର ଦେଇଥିଲୁ। ତତ୍ସଙ୍ଗେ ସଙ୍ଗେ କୋରାପୁଟକୁ ଯାଇ ଡିଜି ସାର୍ଙ୍କୁ ମଧ୍ୟ ମିଶି ସ୍ମାରକପତ୍ର ଦେଇଥିଲୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏପରି କିଛି ଦାବି। ସାର୍, ସଂକ୍ଷେପରେ ପ୍ରତିକ୍ରିୟା ରଖିବେ।
ସାର୍, ଆମେ ମାଲକାନଗିରିକୁ ମଣିପୁର କରିବାକୁ ଦେବୁ ନାହିଁ। ଜୁନ୍ 21 ତାରିଖରେ 30 ଜଣଙ୍କ ଉପରେ ଆକ୍ରମଣ ହେଲା, 22 ତାରିଖରେ 16 ଜଣଙ୍କ ବିରୁଦ୍ଧରେ ଏଫଆଇଆର ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଜଣକୁ ମଧ୍ୟ ଆରେଷ୍ଟ କରିନାହାନ୍ତି। ଦ୍ୱିତୀୟତଃ, ଆହତମାନଙ୍କୁ ନା ସରକାର କିଛି ସୁରକ୍ଷା ଦେଇଛି, ନା ସରକାର କିଛି କମ୍ପେନସେସନ୍ ଦେଇଛି, ନା ସରକାର କିଛି ସେମାନଙ୍କୁ ପଦକ୍ଷେପ, ଏମିତିକି ଯେ ଜୋର ଜବରଦସ୍ତି ହସ୍ପିଟାଲରୁ ମଧ୍ୟ ବାହାର କରିଦେଇଛନ୍ତି। ଦୁଇ ଜଣ ଗୁରୁତର ଅଛନ୍ତି। ୟାର ପ୍ରତିବାଦରେ ଆପଣ ଇଏ କରୁଛୁ ଆମେ।
ତ ଭାବନ୍ତୁ କେତେ ଲଜ୍ଜାର ବିଷୟ ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନି କି ଯେଉଁ 30 ଜଣ ଆମର ଚିକିତ୍ସିତ ହେଉଥିଲେ ମେଡ଼ିକାଲରେ, ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳିନି। ଆଉ 2 ଜଣ ଗୁରୁତର ଅବସ୍ଥାରେ ଥିଲେ, ସେମାନଙ୍କୁ ମେଡ଼ିକାଲରୁ ବାହାର କରିଦିଆଯାଇଛି। ଆଉ 16 ଜଣଙ୍କ ନାଁରେ ସେମାନେ 22 ତାରିଖ ଦିନ ଏଫଆଇଆର୍ ମଧ୍ୟ କରିଥିଲେ, ଆଉ ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଇନାହାନ୍ତି। ତ ଭାବନ୍ତୁ, ଏଇଟା ଆମ ଓଡ଼ିଶା ପାଇଁ କେତେ ଲଜ୍ଜାର ବିଷୟ। ତ ଏ ସରକାର ଏବେ କରୁଛି କ'ଣ? ତ ଭାବନ୍ତୁ, ମାନେ କାହା ପାଇଁ ଇଏ ଆଜି ସରକାର ଯିଏ ବି ଆମର ଅଛନ୍ତି, ଏକା ମୋହନ ମାଝୀ ଆଜ୍ଞା, ଇଏ ଏକା ପଦବୀରେ ଅଛନ୍ତି, ଇଏ କାହା ପାଇଁ ବସିଛନ୍ତି? ଆମମାନଙ୍କ ଭୋଟ ପାଇଁ। କିନ୍ତୁ ଆମମାନଙ୍କ ସୁରକ୍ଷା ଏବେ ତାଙ୍କ ହାତରେ, କିନ୍ତୁ ସେ ସୁରକ୍ଷା କାହିଁ? ଆମେ ଖ୍ରୀଷ୍ଟିଆନ ହେଲେ ବି ଆଜ୍ଞା ଆମେ ମଣିଷ, ଆମର ବି ରକ୍ତ ମାଂସ ଶରୀର ଗଢ଼ା, ଆମକୁ ବି କଷ୍ଟ ହୁଏ, ଆମକୁ ବି ଆଘାତ ହେଉଛି। ତ ସରକାର, ଆମେ ଯଦି ଆଜି ନୂଆ ସରକାରକୁ ଆମେ ଆଣିଛୁ, କାହିଁକି ନା ଆମର କିଛି ବଦଳି ହେବ, କିଛି ଚେଞ୍ଜିଂ ହେବ, ଓଡ଼ିଶାରେ କିଛି ନୂଆ ହେବ। କିନ୍ତୁ କ'ଣ ନୂଆ ହେଉଛି ଆଜ୍ଞା? ଆଗରୁ ଯାହା ଥିଲା ସେଇଟା ତ ଫାର୍ ବେଟର୍ ଥିଲା ୟାଠାରୁ। ଆମେମାନେ ବହୁତ ଭଲରେ ଥିଲୁ ଆଜ୍ଞା, ଶାନ୍ତିରେ ଥିଲୁ, ଆମକୁ କହିବା ପାଇଁ ବୋଧେ କେହି ନଥିଲେ। କିନ୍ତୁ ଏ ସରକାର ଆସିଲା ପରେ ଆମେ ମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରିବୁ ଆମେ ଜାଣିନଥିଲୁ ଆଜ୍ଞା। ତ ମୋର ଗୋଟେ ରିକ୍ୱେଷ୍ଟ ରହୁଛି କି ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କ ମାନେ ଯଦି ମନରେ ଗୋଟେ ସତରେ ଗୋଟେ ହୃଦୟ ଆପଣମାନଙ୍କର ଅଛି, ତ ଆପଣମାନେ ଯାଆନ୍ତୁ, କାର୍ଯ୍ୟାନୁଷ୍ଠାନ ସେ ଜାଗାରେ ନିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ପ୍ଲିଜ୍ ତାଙ୍କୁ ଯାଇକି ଆରେଷ୍ଟ କରନ୍ତୁ। ଆଉ ଯେଉଁମାନେ ଏବେ ବି ମେଡ଼ିକାଲରେ ରହି ଚିକିତ୍ସିତ ହେଉଛନ୍ତି, ତାଙ୍କୁ କିଛି ସାହାଯ୍ୟ ଦିଅନ୍ତୁ ଆଜ୍ଞା, କାରଣ ସେମାନେ ଆଦିବାସୀ ଲୋକ, ବର୍ବର ଆଦିବାସୀ ସେମାନେ। ତ ଭାବନ୍ତୁ ସେମାନେ କେତେ କଷ୍ଟରେ ଥିବେ ସେପଟର, ମାନେ ସେପଟ ଏରିଆ ବହୁତ ରୁରାଲ୍ ଏରିଆ, କାରଣ ସେପଟେ ବହୁତ କିଛି ସୁବିଧା ମିଳିପାରେ ନାହିଁ। କାରଣ ସେପଟ ଲୋକମାନେ ବି ଆଜ୍ଞା ଆପଣଙ୍କୁ ଭୋଟ ଦେଉଛନ୍ତି, କ'ଣ ନା ଆପଣ ତାଙ୍କୁ ସୁରକ୍ଷା ଦେବେ, ଆପଣ କିଛି ନୂଆ କରିବେ। କିନ୍ତୁ କାହିଁ? ଯାହା ତ ସେଇଆ। କିଛି ନୂଆ କରନ୍ତୁ, କେବେ କରିବେ ଆଉ? ଆଉ ଆପଣଙ୍କ ପାଖେ ସମୟ ଅଛି କରିବା ପାଇଁ?
ସମୟ ଅଲରେଡ଼ି ଯାଉଛି, ସରିଯାଉଛି, କିନ୍ତୁ ଆପଣ ହିଁ ସେମିତି ବସିଛନ୍ତି।
ଚୌଧୁରୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ ମଧ୍ୟ ଯୋଗ ଦେଇଛନ୍ତି ଯେଉଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ସହ, କ'ଣ ସବୁ ବାର୍ତ୍ତା ପ୍ରକୃତରେ ଦେବାକୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ ଆଜ୍ଞା, ଯେଉଁ ବର୍ଷେ ହେଲା ମୋଦି ସରକାର ଏଠି ଆସିଲା ବା ବିଜେପି ସରକାର ଆସିଲା, ଆପଣ କହିବେ ବହୁତ ସଂଖ୍ୟାରେ ଖ୍ରୀଷ୍ଟିଆନ ଭାଇ ହୁଅନ୍ତୁ ବା SC ST ହୁଅନ୍ତୁ, ଆପଣ ଦେଖିଥିବେ ଦଳିତମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ବାଇବେଲ ପକାଉଛନ୍ତି, କହୁଛନ୍ତି ଆ ଉପରେ ଠିଆ ହେଇକି ତୁମେ ଜୟ ଶ୍ରୀରାମ କୁହ। କୋରାନ ପକେଇକିରି କହୁଛନ୍ତି ତୁମେ ଆ ଉପରେ ଜୟ ଶ୍ରୀରାମ କୁହ। ଆମେ କୌଣସି ପ୍ରକାର ଶାନ୍ତି ବା ଆମେ ଅଶାନ୍ତି ଚାହୁଁନା। ଆମେ ଶାନ୍ତିରେ ସବୁ ଜିନିଷ କରିଆସିଛୁ। ଆମର ହକ୍ ଆମେ ପାଇବା ଦରକାର। ଏଇ ଯେଉଁ ସମ୍ବିଧାନ ଅଛି, ଏଇ ଯେଉଁ ସମ୍ବିଧାନ ଯାହା ଆମକୁ ହକ୍ ଦେଇଛି, ଆମେ ସେତିକି ମାଗୁଛୁ। ଭାଇମାନେ ସେୟା ମାଗୁଛନ୍ତି, ଭାଇମାନେ ଅଧିକା କିଛି ମାଗୁନାହାନ୍ତି। ଭଏସ୍ ଏଗନେଷ୍ଟ ହେଟ୍ ତରଫରୁ ଆମେ ଆସିଛୁ। ଓଡ଼ିଶାରେ ଯେଉଁଠି ଦଳିତ ସମାଜ ଉପରେ ହଉ ବା SC ST ହୁଅନ୍ତୁ, ଯେଉଁଠି ବି ଏଇଠି ହଉ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ, ଯାହା ବି ଯେ ତାଙ୍କ ଉପରେ ଅତ୍ୟାଚାର ହେଉଛି, ଆମେ ତାଙ୍କ ସାଙ୍ଗରେ ଠିଆ ହେଇଛୁ ଆଜି ପର୍ଯ୍ୟନ୍ତ, ଆଗାମୀ ଦିନରେ ମଧ୍ୟ ଠିଆ ହେବୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଲାଗି ରହିବ।
ନିଶ୍ଚିତ ଭାବେ।
ତ ଏଇଟା ମୋର ଲାଷ୍ଟ କଥା ରହିବ, ଯାହା ସାରିବି ମୁଁ ଏଇ କ୍ଲିପ୍ରେ ହିଁ ସାରିବି। ମାନସ ଚୌଧୁରୀ ଆଜ୍ଞା ଯିଏ ଅଛନ୍ତି ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଜଣେ ସମାଜସେବୀ ଆଣ୍ଡ ସିଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସପୋର୍ଟ କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କ ରାଲିରେ ଅଛନ୍ତି ଆଉ ତାଙ୍କ ହକ୍ ଫେରାଇବା ନିମନ୍ତେ ବର୍ଷାରେ ଏଇ ଶୋଭାଯାତ୍ରାଟିକୁ ମାନେ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ମୁଁ ଜାଣିନି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ କି ନାହିଁ, ବଟ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ପାଇଁ କି ଏତେ କଷ୍ଟ କରୁଛନ୍ତି, ବର୍ଷାରେ ଓଦା ହେଇକି ଆମମାନଙ୍କ ସୁରକ୍ଷା ପାଇଁ, ଆମମାନଙ୍କ ହକ୍ ପାଇଁ ଆପଣ ରାସ୍ତାରେ ଏମିତି ଚାଲି ଚାଲିକି ଶୋଭାଯାତ୍ରା କରିଛନ୍ତି। ଆଉ ଗୋଟେ କଥା ରହିଲା ସାର୍, ସମ୍ବିଧାନର ଲ ଯେଉଁ ଆମର ବୁକ୍ଟା, ସେଇଟାକୁ ରଖିଛନ୍ତି ହାତରେ, ଆପଣମାନେ ଦେଖିବେ। ଆମେ ସେତିକି ହିଁ ମାଗୁଛୁ ଯେତିକି ସମ୍ବିଧାନରେ ଅଛି। ଆମର ହକ୍ ଯେତିକି, ଆମର ଅଧିକାର ଯେତିକି, ସେତିକି ହିଁ ଆମେ ମାଗୁଛୁ। ସେତିକି ବି ଯଦି ଦେଇପାରୁନାହାନ୍ତି ଆପଣ, ତାହେଲେ ଆପଣଙ୍କର ପଦବୀ ଧିକ୍, ଆପଣଙ୍କର ପ୍ରଶାସନ, ପୋଲିସ ପ୍ରଶାସନ ଆମର ଧିକ୍। ତାହେଲେ ଆପଣଙ୍କ ମାନେ ସେ ପଦବୀ ଆପଣ ଛାଡ଼ିଦେବା କଥା। ଆପଣ ଯଦି ସେ ପଦବୀରେ ରହିକି ସେ ପଦବୀରେ ସମ୍ମାନ କରିପାରୁନାହାନ୍ତି, ସେ ପଦବୀରେ ରହିକି ସେ ପଦବୀର ଯାହା କାର୍ଯ୍ୟ ତାହା ତୁଲେଇ ପାରୁନାହାନ୍ତି, ତାହେଲେ ସେ ଗାଦିକୁ ଆପଣ ଛାଡ଼ିଦେବା କଥା। କାରଣ ଆମମାନଙ୍କ, ଶୁଣନ୍ତୁ, ଯଦି ଆଜି ଆମେମାନେ ଆମ ନିଜର ସୁରକ୍ଷା, ଆମ ହକ୍ ପାଇଁ ଯଦି ଶୋଭାଯାତ୍ରା କରିପାରୁଛୁ, ତ ଭାବ ଆମେ ଆଉ କ'ଣ ନ କରିପାରିବୁ। ଆମମାନେ ଯଦି ଭୋଟ ଦେଇକି ତୁମକୁ ଗାଦିରେ ବସେଇଛୁ, ଆମମାନେ ଚାହିଁଲେ ତୁମକୁ ଗାଦିରୁ ଆମେ ହଟେଇ ବି ଦେବୁ। ଏଇଟା ବି ଆପଣ ମାଇଣ୍ଡରେ ରଖନ୍ତୁ। ଠିକ୍ ଅଛି, ଆପଣ ଏଇ ଇଲେକ୍ସନରେ ଜିତିଲେ, ଲୋକ ତ ଦେଖନ୍ତୁ, ଲୋକ ଅନ୍ଧ ଥରେ ବାଡ଼ି ହଜାଏ, ନା କି ସବୁବେଳେ। ଆମେ ଭାବିଥିଲୁ ନୂଆ ସରକାର ଆସିଲେ ନୂଆ କିଛି ବହୁତ ଅନେକ ପ୍ରକାର ଘଟଣା ଘଟିବ। ଯାହା ତ ଘଟୁଛି ଆପଣମାନେ ବି ଜାଣୁଛନ୍ତି, ଆମେ ବି ଜାଣୁଛୁ। ତ ଯେବେ ନେକ୍ସଟ ଇଲେକ୍ସନ୍ ହେବ, ଯଦି ଚାହିଁବେ ଏଇ ଲୋକ ହିଁ ଆପଣମାନଙ୍କୁ ଗାଦିରୁ ହଟେଇ ଦେବେ। ନା ଆପଣଙ୍କର ଗୋଟେ ନାହିଁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଏମିତି ଯେଉଁ ଢଗଟା ଅଛି। ତ ଆପଣ ସେଇଠି ଭାବନ୍ତୁ, ଯେଉଁ ଲୋକମାନଙ୍କ ଭୋଟ ନେଇକି ଆପଣମାନେ ଏତେ ଥେଇ ଥେଇ ହେଇକି ନାଚୁଛନ୍ତି, ପଦବୀରେ ରହିକି ଭାବୁଛନ୍ତି ଆମେ ବହୁତ କିଛି କରି ପକେଇଲୁ, ବହୁତ କିଛି କରିଯିବୁ, 5 ବର୍ଷ ଭିତରେ ଆମେ ବହୁତ କିଛି ଆଗକୁ କରିଦେଇଥିବୁ। ଠିକ୍ ଅଛି, ଆପଣଙ୍କ ପାଖରେ 5 ବର୍ଷର ସମୟ, ଆମ ପାଖରେ ପ୍ରତ୍ୟେକ ଦିନ ସମୟ ଅଛି। ଆମେ ଏସବୁ ଯଦି ଚାହିଁବୁ ନା, ଗୋଟାଏ ଦିନ 2 ଦିନ ଆମକୁ କ'ଣ, ବହୁତ କମ୍ ସମୟ ଭିତରେ ଆପଣଙ୍କୁ ଚାହିଁଲେ ଆମେ ଏଇ ଜିନିଷଟାକୁ ଚେଞ୍ଜ କରିଦେବୁ। ବଟ୍ ସେଇ ଜିନିଷଟାକୁ ଆମେ କରୁନୁ, କାରଣ ଆମେ ସେଇଭଳିଆ ଲୋକ ନୁହେଁ କି ଆମେ ବାଇବେଲରୁ ସେଇଭଳି ଶିକ୍ଷା ପାଇନାହୁଁ। ତ ତେଣୁ କରିକି ଆପଣ ଚୁପ୍ ହେଇକି ନ ବସିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଇ ଯେଉଁ ବିଷୟ ଘଟିଛି ଆମମାନଙ୍କ ପ୍ରତି, ଆମମାନଙ୍କ ଲୋକମାନଙ୍କ ପ୍ରତି, ଆପଣ ସେଇ ଜାଗାରେ ଯାଇକି ପୋଲିସ ପ୍ରଶାସନ, ଆପଣ ସେ ଜାଗାରେ ଯାଇକି ଲୋକମାନଙ୍କର ସୁରକ୍ଷା ଦିଅନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ତାଙ୍କୁ ଆରେଷ୍ଟ କରନ୍ତୁ। ଆପଣ ଶୁଣନ୍ତୁ, ଗୋଟେ କଥା ସବୁବେଳେ ଚିନ୍ତା କରନ୍ତୁ, ଖ୍ରୀଷ୍ଟିଆନ ମାନେ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି, କି ଖ୍ରୀଷ୍ଟିଆନ ମାନେ କାହାକୁ କେବେ ହଠାତ୍ ଆଟାକ୍ କରନ୍ତିନି, କି ଖ୍ରୀଷ୍ଟିଆନ ମାନେ କେବେ କାହାର ମାନେ ଯେଉଁ କୁହନ୍ତି ଆପଣ ଯେମିତି ଚୁପ୍ ହେଇ ବସିଛନ୍ତି, କାହାକୁ କେବେ ହତାଦର କରନ୍ତିନି। ଆଜିକାଲି ଲୋକ, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ କେଉଁ ଭଳି ଲୋକ ଦରକାର? ମାରିବା ଲୋକ ଦରକାର ନା ଆପଣଙ୍କ ନିମନ୍ତେ ପ୍ରାର୍ଥନା କରୁଥିବା ଲୋକମାନେ ଦରକାର? ଆମେ କ'ଣ ପାପ କରୁ? ଆମେ କେବଳ ଆମ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ଜଣଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ଓଡ଼ିଶାର ହଉ, ଭାରତର ହଉ, ପ୍ରତ୍ୟେକ ଜଣଙ୍କ ପାଇଁ, ପ୍ରତ୍ୟେକ ଜଣଙ୍କ ସୁରକ୍ଷା ପାଇଁ ଆମେ ପ୍ରାର୍ଥନା ହିଁ ତ କରୁଛୁ ପ୍ରଭୁଙ୍କ ପାଖେ। ଆଉ ନା ଆମେ ତୁମର ମର୍ଡ଼ର କରିଦେଉଛୁ। କାହିଁକି ଆମମାନଙ୍କୁ ଏତେ ତାଡ଼ନା? କାହିଁକି ଏତେ ନିର୍ଯାତନା? ଆମେ କ'ଣ ମାନେ ଆମ ନିଜ ଖୁସିରେ ଆମେ ଟିକେ ବଞ୍ଚିପାରିବୁନି ନା ଆମର ସେତିକି ଅଧିକାର ନାହିଁ? ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଜାଣିନି ମୋ କଥା କାହା ମାଧ୍ୟମରେ କେତେ ଦୂର ଯାଇ ପହଞ୍ଚି ପାରିବ, କାହା ମନକୁ କେତେ କଷ୍ଟ ଦେଇଥିବ, କେତେ ଭଲ ଲାଗିଥିବ, ମୁଁ ଜାଣିନି। ବଟ୍ ଯେଉଁଟା ମୋ ମନରେ ଥିଲା ମୁଁ ଦେଖିକି କହିଲି। ଯେବେ ଭିଡ଼ିଓ ମୁଁ ଦେଖିଥିଲି, ମୋତେ ତ ବହୁତ ଖରାପ ଲାଗିଥିଲା କି ଏଭଳିଆ ସରକାରକୁ ଆମେ ବାଛିଛୁ। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ନା, ଆକ୍ଚୁଆଲି ଏ ଡବଲ ଇଞ୍ଜିନ୍ ସରକାର, ଡବଲ ମାଇଣ୍ଡ ଗେମ୍ ବାଲା ଖେଳି ଦେଉଛି, ଏପଟେ ଭଲ ଦେଖେଇ ହେଇକି ସେପଟେ ମାରି ଦେଉଛି। ତ କ'ଣ କରିବା, ଆମେ ତ ନିଜେ ହିଁ ବାଛିଛୁ।
ତ ସେଠି ଆଉ କିଛି ଦୋଷ କାହାର ଆମେ ଦେଇପାରିବୁନୁ, ଆମେ ଖାଲି କହିପାରିବୁ। ତେଣୁକରି ପ୍ଲିଜ୍, ଆମ ହକ୍ ଆମକୁ ଆମେ ମାଗୁଛୁ, ଆମ ହକ୍ ଆମକୁ ଦିଅ ବାସ୍। ଯେହେତୁ ଆମେ ରହୁଛୁ ଓଡ଼ିଶାରେ, ଆମର ସମାନ ଅଧିକାର ଅଛି ଆଜ୍ଞା, ଆମ ଅଧିକାର ଆମକୁ ଦିଅ ବାସ୍।